ଆଉ ଏକ ବଡ଼ ଖବର ଉପରେ ନଜର ପକାଇବା। ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସନ୍ତାକାଲି ସୃଷ୍ଟି ହେବ ଲଘୁଚାପ। ଦକ୍ଷିଣ ବଙ୍ଗୋପସାଗର ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଆସନ୍ତାକାଲି ଦକ୍ଷିଣ ପୂର୍ବ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଲଘୁଚାପ ସୃଷ୍ଟି ହେବା ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ପରବର୍ତ୍ତୀ 24 ଘଣ୍ଟା ଭିତରେ ଆହୁରି ଘନୀଭୂତ ହେବା ପାଇଁ ଯାଉଛି। ପାଣିପାଗ ବିଶେଷଜ୍ଞଙ୍କ ଆକଳନ ଅନୁଯାୟୀ ଲଘୁଚାପ ଘନୀଭୂତ ହେବା ପାଇଁ ଏବେ ବଙ୍ଗୋପସାଗରରେ ପାଣିପାଗ ଅନୁକୂଳ ରହିଛି। ଦୁଇ ଅନ୍ତର୍ଜାତୀୟ ପାଣିପାଗ ମଡେଲ ECMWF ଏବଂ GFS ଆକଳନ କରିଛି ଯେ 24 ତାରିଖରେ ଯେଉଁ ଲଘୁଚାପ ସୃଷ୍ଟି ହେବ ତାହା ଧୀରେ ଧୀରେ ଘନୀଭୂତ ହେବ। ଆସନ୍ତା 26 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ଘନୀଭୂତ ହେବା ପରେ ଅବପାତରେ ପରିଣତ ହେବ। ଅବପାତ ଆହୁରି ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେଇପାରେ ବୋଲି ୟୁରୋପିଆନ ମଡେଲ ECMWF ଆକଳନ କରିଛି। ଏହି ମଡେଲର ଆକଳନ ଅନୁଯାୟୀ ଗଭୀର ଅବପାତ ବାତ୍ୟାର ରୂପ ନେଇପାରେ, ଯାହା ଆସନ୍ତା 28 କିମ୍ବା 29 ତାରିଖରେ ଏକ ଲ୍ୟାଣ୍ଡଫଲ୍ କରିପାରେ। କିନ୍ତୁ ପଶ୍ଚିମା ଝଡ଼ର ପ୍ରଭାବରେ ବାତ୍ୟାର ଦିଗ ବଦଳି ଯାଇପାରେ ବୋଲି ECMWF model କହୁଛି। ତେବେ ପାଣିପାଗ ବିଭାଗର କହିବା କଥା, ଲଘୁଚାପ ସୃଷ୍ଟି ହେବା ପରେ ହିଁ ଜଣାପଡ଼ିବ ତାର ଗତିପଥ ଓ ତୀବ୍ରତା। ତାହା କେଉଁ ରୂପରେ କେଉଁ ଉପକୂଳ ଅତିକ୍ରମ କରିବ, ଲଘୁଚାପ ସୃଷ୍ଟି ହେବା ପରେ ହିଁ ସ୍ପଷ୍ଟ ହୋଇପାରିବ। ଅନ୍ୟପଟେ ଆସନ୍ତା 27 ତାରିଖରେ ଏକ ପଶ୍ଚିମା ଝଡ଼ର ପ୍ରଭାବ ଦେଖିବାକୁ ମିଳିବ, ଯାହା ଗଭୀର ଅବପାତରେ ଦିଗ ବଦଳାଇବାର କ୍ଷମତା ରଖିଛି। ଯଦି ପଶ୍ଚିମା ଝଡ଼ ଆସେ ତେବେ ସମ୍ଭାବ୍ୟ ବାତ୍ୟା ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଦେଇ ଅତିକ୍ରମ କରିପାରେ ବୋଲି ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଆସନ୍ତା 27ରୁ 30 ତାରିଖ ମଧ୍ୟରେ ଓଡ଼ିଶାରେ ଭଲ ବର୍ଷା ହୋଇପାରେ ବୋଲି ଆକଳନ କରାଯାଉଛି।
ବର୍ତ୍ତମାନ ଗୋଟିଏ ଘୂର୍ଣ୍ଣିବଳୟ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ଅବସ୍ଥିତ ରହିଛି, ଯେଉଁଟାକି ସମୁଦ୍ର ପତ୍ତନ ଠାରୁ 5.8 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପିଛି। ଏହାର ପ୍ରଭାବରେ 24 ଅକ୍ଟୋବର 2025ରେ ଦକ୍ଷିଣ ପୂର୍ବ ଏବଂ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି ତା ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ।
ଦେଖନ୍ତୁ, ଯେତେବେଳେ ଆସନ୍ତାକାଲି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ ସୂଚନା ଦେଇସାରିଛି ଏବଂ ସମସ୍ତଙ୍କ ମନରେ ବର୍ତ୍ତମାନ ଗୋଟିଏ ପ୍ରଶ୍ନ ଯେ ଲଘୁଚାପ କ୍ଷେତ୍ର ଅଧିକ ଘନୀଭୂତ ହେବା ନେଇ ମଧ୍ୟ ଯେତେବେଳେ କୁହାଯାଉଛି, ଏହା ବାତ୍ୟାର ରୂପ ନେବ କି? ଆମେ ସିଧାସଳଖ କହିବା, ଯେଉଁ ଦୁଇ ବିଶ୍ୱସ୍ତ ମଡେଲ କଥା କୁହାଯାଉଛି ଏବଂ ଯେଉଁ ଦୁଇ ବିଶ୍ୱସ୍ତ ମଡେଲ କଥା ସବୁବେଳେ ଆଲୋଚନାକୁ ଆସେ ଏବଂ ତାଙ୍କରି ଆକଳନକୁ ନେଇ ସବୁବେଳେ ଚର୍ଚ୍ଚା ଆଲୋଚନା କରେ, ସେଇ ଦୁଇ ମଡେଲ ମଧ୍ୟ ବର୍ତ୍ତମାନ କ'ଣ କହୁଛନ୍ତି ଆମେ ତା ଉପରେ ନଜର ପକାଇବା। ଗୋଟିଏ ଆମେ କହୁଛେ ୟୁରୋପିଆନ ମଡେଲ ECMWF କଥା, ଆଉ ଗୋଟିଏ ହେଉଛି ଗ୍ଲୋବାଲ ଫୋରକାଷ୍ଟିଂ ସିଷ୍ଟମ ବା GFS କଥା ଆମେ କହୁଛେ। ସେଇ ଦୁଇ ମଡେଲ ବର୍ତ୍ତମାନ କ'ଣ କହୁଛନ୍ତି? ବର୍ତ୍ତମାନର ଇଏ ହେଉଛି ଚିତ୍ର। ଆଜି ହେଉଛି 23 ତାରିଖ କଥା କହୁଛେ ଆମେ। ଯଦି କହିବା, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ସୃଷ୍ଟି ହୋଇସାରିଛି ଏବଂ ଯାହା 24 ତାରିଖରେ ଲଘୁଚାପ କ୍ଷେତ୍ରର ରୂପ ନେବ। ମୁଁ ଆପଣଙ୍କୁ 24 ତାରିଖର ଚିତ୍ର ଦେଖାଉଛି ଏବଂ ଆପଣ ଦେଖନ୍ତୁ କିଭଳି ଭାବରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଲଘୁଚାପ କ୍ଷେତ୍ରରେ ସୃଷ୍ଟି ହୋଇସାରିଛି ଏବଂ ଯେତିକି ଯେତିକି ଆଗକୁ ବଢ଼ିବ ଏହା ଅଧିକ ଘନୀଭୂତ ହେବା ନେଇ ମଧ୍ୟ ସ୍ପଷ୍ଟ ସୂଚନା ଦିଆଯାଉଛି। ଏବଂ ଇଏ ଦେଖାଉଛୁ ଆମେ ଆପଣଙ୍କୁ 25 ତାରିଖର ଚିତ୍ର। 25 ତାରିଖ କଥା ଯେତେବେଳେ ଆମେ କହୁଛେ, ସେଠି ଆମେ ଅବପାତ ବା ଆମେ ଯଦି କହିପାରିବା ୱେଲମାର୍କ ଲୋ ପ୍ରେସର ବା ଅବପାତର ସମ୍ଭାବନା ରହୁଛି। ଯଦିଓ ଆମେ କହିପାରିବା ଯେ 24 ତାରିଖରେ ସୃଷ୍ଟି ହେଉଥିବା ଲଘୁଚାପ କ୍ଷେତ୍ର 25ରେ ୱେଲମାର୍କ ଲୋ ପ୍ରେସର ହେବ ବୋଲି କୁହାଯାଇଛି ଏବଂ ଏହା ଆଗକୁ ଆଗକୁ ଯେତିକି ବଢ଼ିବ ଅଧିକ ଘନୀଭୂତ ହେବ। ଏବଂ ବର୍ତ୍ତମାନ ଆମେ 25 ତାରିଖରେ ଯଦି ଦେଖିବା, ଯେଉଁ ସିଷ୍ଟମ ରହିଛି ତାର କେନ୍ଦ୍ରସ୍ଥଳରେ ପବନର ବେଗ ପାଖାପାଖି 56 କିଲୋମିଟର ଘଣ୍ଟା ପ୍ରତି ରହୁଛି ଏବଂ ଆମେ ଯେତେବେଳେ 26 ତାରିଖକୁ ବଢୁଛେ ଏହା ଆହୁରି ଘନୀଭୂତ ହେଉଛି ଏବଂ ଏହାର ମାତ୍ରା ଯଦି ଆମେ କହିବା ପବନର ବେଗ ଘଣ୍ଟା ପ୍ରତି ବୃଦ୍ଧି ପାଇ 62 କିଲୋମିଟରକୁ ରହୁଛି। ଅର୍ଥାତ୍ ଆମେ ଯଦି କହୁଛେ ଅବପାତ କ୍ଷେତ୍ର ବା ଏହା ଆହୁରି ଧୀରେ ଧୀରେ ଘନୀଭୂତ ହେବାରେ ଲାଗୁଛି ଏବଂ ଏହାର ଗତିପଥ ଆମେ ଦେଖୁଛେ ସିଧାସଳଖ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ରହୁଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେତେବେଳେ ଏହା 26 ତାରିଖରେ ଅଧିକ ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେବ, ଏହାପରେ କେଉଁ ଦିଗରେ ଗତି କରିବ, କେଉଁ ଉପକୂଳ ମୁହାଁ ହେବ, ଆଇଏମଡି ଏପର୍ଯ୍ୟନ୍ତ ସ୍ପଷ୍ଟ ନ କରିଥିବା ବେଳେ ପାଣିପାଗ ବିଶେଷଜ୍ଞମାନେ ମଧ୍ୟ ଗୋଟିଏ ପ୍ରକାର ଦ୍ୱନ୍ଦ୍ୱରେ ରହିଛନ୍ତି। କିନ୍ତୁ ଆମେ ମଡେଲ କଥା ଯେତେବେଳେ କହୁଛୁ, ଇଏ ହେଉଛି ECMWF ର ଯାହା ଆକଳନ, ଇଏ କହୁଛି ଯେ ଏହା ଆଗକୁ ଯେତେବେଳେ ବଢ଼ିବ ଆହୁରି ଘନୀଭୂତ ହେବ ଏବଂ ପଶ୍ଚିମ ଉତ୍ତର ପଶ୍ଚିମ ଉପକୂଳକୁ ଯିବ। ଏବଂ ଦେଖନ୍ତୁ ଏଠି ମଧ୍ୟ ଆମେ ଯେତେବେଳେ ଦେଖୁଛେ ଧୀରେ ଧୀରେ ପବନର ବେଗ ମଧ୍ୟ ବୃଦ୍ଧି ପାଉଛି ଏବଂ ସବୁଠାରୁ ବଡ଼ କଥା ହେଉଛି 65 କିଲୋମିଟର କଥା ଯେତେବେଳେ ଆମେ କହୁଛେ ଅଧିକ, ନିଶ୍ଚିନ୍ତ ପକ୍ଷେ ଏହାକୁ ଆମେ କହୁଛେ ଯେ ଗୋଟିଏ ସାମୁଦ୍ରିକ ଝଡ଼ର ରୂପ ନେବାର ସମ୍ଭାବନା ରହିଛି ବା ଆମେ କହୁଛେ ଗଭୀର ଅବପାତ ଯେତେବେଳେ ତାର ପବନର ବେଗ ରହେ ପାଖାପାଖି 65, ଯେତେବେଳେ 65 କିଲୋମିଟରରୁ ଅଧିକ ହୁଏ ତାହା ଆମେ କହିପାରିବା ଯେ ଗୋଟିଏ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନିଏ। ଏବଂ ସବୁଠାରୁ ବଡ଼ କଥା ହେଉଛି ଦେଖନ୍ତୁ ଗୋଟିଏ କଥା କୁହାଯାଉଛି ଯେତେବେଳେ ଏହା ଯେତେବେଳେ ଆଗକୁ ଆଗକୁ ବଢୁଛି, ସବୁଠୁ ବଡ଼ କଥା ହେଉଛି କେଉଁ ଉପକୂଳକୁ ଯିବ ଏବଂ ଗୋଟିଏ 27 ତାରିଖରେ ଗୋଟିଏ ପଶ୍ଚିମା ଝଡ଼ କଥା କୁହାଯାଉଛି। ତେଣୁ ଏହି ଉପକୂଳଟି ସବୁବେଳେ ଭଲନେବୁଲ ରହିଥିବା ବେଳେ 27 ତାରିଖରେ ଯଦି ପଶ୍ଚିମା ଝଡ଼ ଆସେ ତେବେ ଏହା ରିକର୍ଭ କରିବାର ଚାନ୍ସ ରହୁଛି। ତେଣୁ ରିକର୍ଭ କରି ଆନ୍ଧ୍ର ଉପକୂଳ ଓଡ଼ିଶା ମଧ୍ୟ ମୁହାଁ ହୋଇପାରେ ଏବଂ ପବନର ବେଗ ଯେତେବେଳେ 66 କିଲୋମିଟର ରହୁଛି, ଆମେ ଅଲରେଡ଼ି ସାମୁଦ୍ରିକ ଝଡ଼ ବା ଗୋଟିଏ ବାତ୍ୟା କଥା କହୁଛେ ବା ଯାହାକୁ ମାର୍ଜିନାଲ ସାଇକ୍ଲୋନ ବୋଲି କୁହାଯାଉଛି।
ତ ନିହାତି ଭାବରେ ନିରୁପମା ଯେଉଁ ସୂଚନା ଦେଉଥିଲେ ଯେ 24 ତାରିଖରେ ଯେଉଁ ଲଘୁଚାପ ସୃଷ୍ଟି ହେବ ତାହା ଧୀରେ ଧୀରେ ଘନୀଭୂତ ହେବା ପାଇଁ ଯାଉଛି, ଯାହା ଏ ମଡେଲ କହୁଛି ଯେ ଆସନ୍ତା 26 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ଘନୀଭୂତ ହେବା ପରେ ଅବପାତରେ ପରିଣତ ହେବାର ଅଛି। ଅବପାତ ଆହୁରି ଘନୀଭୂତ ହୋଇ ଗଭୀର ଅବପାତର ରୂପ ମଧ୍ୟ ନେଇପାରେ ବୋଲି ୟୁରୋପିଆନ ମଡେଲ ECMWF ଆକଳନ କରିଛି, ଯାହାର ଦୃଶ୍ୟ କିଛି ସମୟ ପୂର୍ବରୁ ଆପଣ ମ୍ୟାପ୍ରେ ଦେଖୁଥିଲେ। ଏହି ମଡେଲର ଆକଳନ ଅନୁଯାୟୀ ଗଭୀର ଅବପାତ ବାତ୍ୟାର ରୂପ ନେଇପାରେ, ଯାହା ଆସନ୍ତା 28 କିମ୍ବା 29 ତାରିଖରେ ଲ୍ୟାଣ୍ଡଫଲ୍ କରିପାରେ, ଯେଉଁ ସୂଚନା ECMWF ତରଫରୁ ଦିଆଯାଇଛି। କିନ୍ତୁ ଲଘୁଚାପ ସୃଷ୍ଟି ନ ହେବା ପର୍ଯ୍ୟନ୍ତ ତାକୁ ନେଇ କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ ନାହିଁ, ଏକଥା ମଧ୍ୟ ସାମ୍ନାକୁ ଆସିଛି।